ଆୟାରଲାଣ୍ଡ ସହିତ ସିରିଜ୍ ପରାସ୍ତ, ଆଉ ଏବେ ଇଂଲଣ୍ଡ ସହିତ ପରାଜୟର ଦ୍ୱାର ଦେଶରେ ଟିମ୍ ଇଣ୍ଡିଆ। ତେଣୁ ଟିମ୍ ଇଣ୍ଡିଆକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଏବଂ ଟି20 ଦଳର ପ୍ରଦର୍ଶନ ବା ପରଫର୍ମାନ୍ସକୁ ନେଇ ମଧ୍ୟ ଅନେକ ଆଲୋଚନା ଏବଂ ସମାଲୋଚନା। ଏହି ପରାଜୟ ଏତିକି ବେଳେ ଆସୁଛି ଯେତେବେଳେ 4 ମାସ ତଳେ ଏହି ଦଳ ବା ଟିମ୍ ଇଣ୍ଡିଆ ବିଶ୍ୱ ବିଜେତା ହୋଇଛି ଏବଂ ତାପରେ ଆଇପିଏଲ୍ ଏବଂ ତାପରେ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି ଏବଂ ବର୍ତ୍ତମାନ ଇଂଲଣ୍ଡ ସହିତ 5 ଟିକିଆ ସିରିଜରେ ତିନିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଦ୍ୱାରା ବାଧାପ୍ରାପ୍ତ ହୋଇଛି। ତେଣୁ ଟିମ୍ ଇଣ୍ଡିଆ ସିରିଜ୍ ଜିତିବାର ଆଉ କୌଣସି ପ୍ରକାର ପ୍ରଶ୍ନ ନାହିଁ। କେବଳ ଶେଷ ଦୁଇଟି ମ୍ୟାଚ୍ ଯଦି ଜିତେ ଟିମ୍ ଇଣ୍ଡିଆ, ତାହେଲେ ସିରିଜ୍ ବରାବର ହେବ, ନଚେତ୍ ଇଂଲଣ୍ଡ ମଧ୍ୟ ଟିମ୍ ଇଣ୍ଡିଆକୁ ପରାସ୍ତ କରିବ। ତେଣୁ ବିଶ୍ୱ ବିଜେତା ଟିମ୍ର ଏ ଅବସ୍ଥାକୁ ନେଇ ଅନେକ ପ୍ରଶ୍ନ ଏବଂ କୋଚ୍ଙ୍କ ଭୂମିକା ଉପରେ, ଖେଳାଳିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାସ କରିକି ଗୌତମ ଗମ୍ଭୀର ଯେଉଁ ଧାରାରେ ଆଗକୁ ବଢ଼ୁଛନ୍ତି, ତାକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। ଏପଟେ ଟିମ୍ ଇଣ୍ଡିଆ ଖେଳାଳିଙ୍କର ପ୍ରଦର୍ଶନ କାହିଁକି ଏତେ ଖରାପ, ତାର ବିଶ୍ଳେଷଣ ଯେତେବେଳେ କରାଯାଉଛି, ହୁଏତ ମାତ୍ରାଧିକ ଖେଳ ସୂଚୀ ହୋଇପାରେ, କାରଣ ଆମେ ଦେଖୁଛେ ଏଇ ଟିମ୍ ବା ଟି20 ଟିମ୍ ଲଗାତାର ଭାବରେ ଖେଳି ଆସୁଛି। ତେଣୁ ହୁଏତ ମାତ୍ରାଧିକ କ୍ରିକେଟ ପାଇଁ ଏଇ ଟିମ୍ କିଛିଟା ଥକି ପଡ଼ିଛି, ଏ କଥା କୁହାଯାଉଛି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ, ଯିଏକି ବିଶ୍ୱ ବିଜେତା କରାଇଲେ ଏବଂ ତାପରେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଲେ, ଶ୍ରେୟସ ଆୟର ନୂଆ ଅଧିନାୟକ ହୋଇଛନ୍ତି। ତେଣୁ ଯେତେବେଳେ ଜଣେ ଅଧିନାୟକ ପରିବର୍ତ୍ତନ ହେଉଛନ୍ତି, ବର୍ତ୍ତମାନ ସେହି ସମୟରେ ହିଁ ଟିମ୍ ଇଣ୍ଡିଆର ପରାଜୟ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟସ ଆୟର ଏ ଦୁଇ ଜଣଙ୍କୁ ନେଇ ମଧ୍ୟ ତୁଳନା କରାଯିବ ଏବଂ ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଆଲୋଚନା ହେଉଛି। କୁହାଯାଉଛି କି ଯଦି ସୂର୍ଯ୍ୟକୁମାର ଯାଦବ ବିଶ୍ୱ ବିଜେତା ଟିମ୍ର ଅଧିନାୟକ ଏବଂ ବିଶ୍ୱକପ୍ ଜିତେଇକି ଟିମ୍ ଇଣ୍ଡିଆକୁ ଦେଲେ, ତାଙ୍କୁ କାହିଁକି ଟିମ୍ରୁ ବାହାର କରାଗଲା? ଆୟାରଲାଣ୍ଡ ଗସ୍ତ ଏବଂ ଇଂଲଣ୍ଡ ଗସ୍ତ ତାଙ୍କୁ ଦିଆଯାଇଥାନ୍ତା, ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ନଜର ରହିଥାନ୍ତା ଏବଂ ତାପରେ ହୁଏତ ବିସିସିଆଇ ଯେକୌଣସି ନିଷ୍ପତ୍ତି ନେଇଥାନ୍ତା। କିନ୍ତୁ ସେସବୁ ଭିତରେ ଶ୍ରେୟସ ଆୟର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ନିଯୁକ୍ତ ହୋଇସାରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରିସାରିଛନ୍ତି, କିନ୍ତୁ ସେଭଳି କିଛି ଖାସ୍ ପ୍ରଦର୍ଶନ କରିନାହାନ୍ତି। ତେଣୁ ବୈଭବକୁ ନେଇ ମଧ୍ୟ ଆଲୋଚନା ହେଉଛି କି ବିସିସିଆଇ ହୁଏତ ବୈଭବକୁ ଆଉ କିଛି ସମୟ ଦେଇଥାନ୍ତା ଡେବ୍ୟୁ ପାଇଁ ଏବଂ କିଛି ସମୟ ପରେ ବୈଭବ ସୂର୍ଯ୍ୟବଂଶୀ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥାନ୍ତେ, ହୁଏତ ତାହା ତାଙ୍କ ପାଇଁ ଭଲ ହୋଇଥାନ୍ତା, ଟିମ୍ ଇଣ୍ଡିଆ ପାଇଁ ଭଲ ହୋଇଥାନ୍ତା। ବର୍ତ୍ତମାନ ବୈଭବଙ୍କ ଉପରେ ଅତିରିକ୍ତ ଚାପ ରହୁଛି ଏବଂ ବିଗତ ତିନିଟି ମ୍ୟାଚ୍ରେ ବୈଭବ ସେଭଳି କିଛି ସ୍କୋର କରିନାହାନ୍ତି, ଯାହାକୁ ନେଇ ମଧ୍ୟ ବୈଭବକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ବଡ଼ ଖବର ଆସୁଛି କି ବିସିସିଆଇ ଯୋଜନା କରୁଛି ସ୍ପ୍ଲିଟ୍ କୋଚିଂ, ଅର୍ଥାତ୍ ଯେଉଁମାନେ କୋଚ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବ। ଯେମିତି ଖେଳାଳିଙ୍କୁ ବିଶ୍ରାମ ଦିଆଯାଉଛି, କୋଚ୍କୁ ମଧ୍ୟ ସେମିତି ବିଶ୍ରାମ ଦିଆଯିବ ଏବଂ ଏଥିପାଇଁ ଗୋଟିଏ ପ୍ରକାର ବିସିସିଆଇ ଯୋଜନା କରିଥିବା କୁହାଯାଉଛି। କାରଣ ଇଂଲଣ୍ଡ ବିପକ୍ଷ ସିରିଜ୍ ପରେ ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତରେ ଯିବ ଏବଂ ଜିମ୍ବାୱେ ଗସ୍ତରେ ଯେତେବେଳେ ଟିମ୍ ଇଣ୍ଡିଆ ଯିବ, ସେ ସମୟରେ ଗୌତମ ଗମ୍ଭୀର କୋଚ୍ ଭାବରେ ଯିବେ ନାହିଁ, ଏକଥା ସୂତ୍ରରୁ ଖବର ଆସୁଛି। ଯଦି ଗୌତମ ଗମ୍ଭୀର ନ ଯାଆନ୍ତି, ତାହେଲେ ବର୍ତ୍ତମାନ ଭାରତ କ୍ରିକେଟର ଉତ୍କର୍ଷ କେନ୍ଦ୍ରରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିବା ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ଯାଇପାରନ୍ତି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ସୁନୀଲ ଯୋଶୀ, ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ଏବଂ ତାଙ୍କ ବୋଲିଂକୁ ନେଇ ମଧ୍ୟ ସେ ସମୟରେ ଅନେକ ଚର୍ଚ୍ଚା, ବର୍ତ୍ତମାନ ସେ ଭାରତୀୟ ଟିମ୍ର ବୋଲିଂ କୋଚ୍ ଭାବରେ ଦାୟିତ୍ୱ ନେବେ। ସେହିଭଳି ହୃଷିକେଶ କାନିତକର, ଯିଏକି ଭାରତୀୟ ଟିମ୍ରେ ବ୍ୟାଟ୍ସମ୍ୟାନ୍ ଭାବରେ ପରିଚିତି ଲାଭ କରିଥିଲେ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତାଙ୍କର ସେ ଚୌକା ଆଜି ମଧ୍ୟ ଅନେକ ଲୋକଙ୍କର ମନେ ଥିବ। ତେଣୁ ହୃଷିକେଶ କାନିତକର ବ୍ୟାଟିଂ କୋଚ୍ ଭାବରେ ଦାୟିତ୍ୱ ନେବେ, ଏ କଥା କୁହାଯାଉଛି। ଅର୍ଥାତ୍ ମୁଖ୍ୟ କୋଚ୍ ହେବା ପାଇଁ ଯାଉଛନ୍ତି ଭିଭିଏସ୍ ଲକ୍ଷ୍ମଣ, ତାଙ୍କ ଅଣ୍ଡରରେ ରହିବେ ବୋଲିଂ କୋଚ୍ ସୁନୀଲ ଯୋଶୀ ଏବଂ ବ୍ୟାଟିଂ କୋଚ୍ ହୃଷିକେଶ କାନିତକର। ଏବଂ ହୃଷିକେଶ କାନିତକର ମଧ୍ୟ ଟିମ୍ ଇଣ୍ଡିଆର ଏ ଟିମ୍ ସହିତ ଜଡ଼ିତ ଅଛନ୍ତି। ସେହିଭଳି ସୁନୀଲ ଯୋଶୀ ମଧ୍ୟ ମହିଳା ଟିମ୍ ସହିତ ଜଡ଼ିତ ଥିଲେ, ବିଭିନ୍ନ ବା ଟିମ୍ ସହିତ ଜଡ଼ିତ ଅଛନ୍ତି। ତେଣୁ ସେମାନେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ବା ବୋଲିଂ କୋଚ୍ ଏବଂ ବ୍ୟାଟିଂ କୋଚ୍ ଭାବରେ ହୃଷିକେଶ କାନିତକର ଏବଂ ସୁନୀଲ ଯୋଶୀ ଦେଖିବା ପାଇଁ ମିଳିପାରନ୍ତି ଏବଂ ଏମାନଙ୍କୁ ଲିଡ୍ କରିବେ ଭିଭିଏସ୍ ଲକ୍ଷ୍ମଣ, ଏ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଯଦି ସେମିତି ହୁଏ, ତାହେଲେ ଏସିଆନ୍ ଗେମ୍ସ ଏବଂ ଜିମ୍ବାୱେ ଟୁର୍ ପାଇଁ ବା ଗୌତମ ଗମ୍ଭୀର ବିଶ୍ରାମ ନେବେ ଏବଂ ଗୌତମ ଗମ୍ଭୀରଙ୍କ ଟିମ୍ ମନି ମର୍କେଲ ହୁଅନ୍ତୁ ଏବଂ ବିକ୍ରମ ରାଠୋର ହୁଅନ୍ତୁ, ଏମାନେ ବିଶ୍ରାମ ନେବେ ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କ ନେତୃତ୍ୱାଧୀନ କୋଚିଂ ଷ୍ଟାଫ୍ ବା ଯେଉଁ ଷ୍ଟାଫ୍ ରହିବେ, ସେମାନେ ଜିମ୍ବାୱେ ଟିମ୍ ଇଣ୍ଡିଆ ସହିତ ଯିବେ। ତେଣୁ ବିସିସିଆଇ ଏ ଯୋଜନା କରିଥିବା କଥା କୁହାଯାଉଛି ଏବଂ ଯଦି ଜିମ୍ବାୱେରେ ସଫଳତା ମିଳେ, ଏସିଆନ୍ ଗେମ୍ସରେ ସଫଳତା ମିଳେ, ତାହେଲେ ହୁଏତ ଗମ୍ଭୀରଙ୍କ ପାଇଁ ମଧ୍ୟ ବିପଦ ଆସିପାରେ, କାରଣ ଗମ୍ଭୀର ବର୍ତ୍ତମାନ ମଧ୍ୟ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଚୁକ୍ତିବଦ୍ଧ ଅଛନ୍ତି। ତେଣୁ ଏକଦିବସୀୟ ବିଶ୍ୱକପ୍ ପର୍ଯ୍ୟନ୍ତ ଗୌତମ ଗମ୍ଭୀର ରହିବା ନିଶ୍ଚିତ। କିନ୍ତୁ ଯଦି ଟି20ରେ ଲଗାତାର ଭାବରେ ଏଭଳି ବିଫଳତାର ସାମ୍ନା କରନ୍ତି ଗୌତମ ଗମ୍ଭୀର, ତାହେଲେ ହୁଏତ ବା କୋଚିଂ ଷ୍ଟାଫ୍ ମଧ୍ୟ ବା କୋଚ୍ ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି, ଏ କଥାକୁ ମଧ୍ୟ ଖଣ୍ଡନ କରାଯାଇ ନପାରେ। ତେଣୁ ବିସିସିଆଇ ବର୍ତ୍ତମାନ ତମାମ ବିକଳ୍ପ ଖୋଲା ରଖିଛି ଏବଂ ଗୋଟିଏ ପ୍ରକାର ବିସିସିଆଇ ବର୍ତ୍ତମାନ ଟ୍ରାଏଲ୍ କରିବା ପାଇଁ ଚାହୁଁଛି ଜିମ୍ବାୱେ ଏବଂ ତା ସହିତ ଏସିଆନ୍ ଗେମ୍ସରେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ରହିବେ, ହୃଷିକେଶ କାନିତକର ଏବଂ ସୁନୀଲ ଯୋଶୀ। ଏହି ଟିମ୍ ଜିମ୍ବାୱେ ଗସ୍ତରେ ଯାଉଛି, ତା ସହିତ ଏସିଆନ୍ ଗେମ୍ସରେ ମଧ୍ୟ ଟିମ୍ ଇଣ୍ଡିଆ ପ୍ରତିନିଧିତ୍ୱ କରୁଛି, ସେଠି ମଧ୍ୟ ଭିଭିଏସ୍ ଲକ୍ଷ୍ମଣ ନେତୃତ୍ୱ ନେବେ। ଖାସ କରିକି ହୃଷିକେଶ କାନିତକର ଏବଂ ସୁନୀଲ ଯୋଶୀଙ୍କର ବୋଲିଂ ଏବଂ ବ୍ୟାଟିଂ କୋଚ୍ ରହିବେ, ଭିଭିଏସ୍ ଲକ୍ଷ୍ମଣ ରହିବେ ମୁଖ୍ୟ କୋଚ୍। ତେଣୁ ଟିମ୍ ଇଣ୍ଡିଆର ଯୋଜନା ବା ରଣନୀତି ବର୍ତ୍ତମାନ କିଛିଟା ପରିବର୍ତ୍ତନ ହୋଇପାରେ, କାରଣ ଯେତେବେଳେ କୋଚ୍ ପରିବର୍ତ୍ତନ ହୁଅନ୍ତି, ସ୍ୱାଭାବିକ ଭାବରେ କିଛିଟା ପରିବର୍ତ୍ତନ ତ ନିଶ୍ଚୟ ଆସିବ। ତେଣୁ ଏପଟେ ସିଲେକ୍ଟରଙ୍କ ଉପରେ ମଧ୍ୟ ନଜର ରହିବ, ବିସିସିଆଇ ଉପରେ ମଧ୍ୟ ନଜର ରହିବ। ଯଦି ଟିମ୍ର ଏ ବିଫଳତା ଜାରି ରୁହେ, ତାହେଲେ କ'ଣ ଚିନ୍ତା କରାଯାଇପାରେ ବା କ'ଣ ଯୋଜନା କରାଯାଇପାରେ? କାରଣ ଏଇ ଟିମ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କାରଣ କିଛି ମାସ ତଳେ ଏଇ ଟିମ୍ ହିଁ ବିଶ୍ୱକପ୍ ଜିତିଥିଲା। ସେ ସମୟରେ ସମସ୍ତେ କହୁଥିଲେ କି ଏଇ ଟିମ୍କୁ ମୁକାବିଲା କରିବା ସମ୍ଭବ ନୁହେଁ, କିନ୍ତୁ ପ୍ରାୟତଃ ସେଇ ସମାନ ଟିମ୍, କେବଳ ସୂର୍ଯ୍ୟକୁମାର ଯାଦବ ମାଇନସ୍ ହୋଇଛନ୍ତି ଏବଂ ଅନ୍ୟପଟେ ଶ୍ରେୟସ ଆୟର ଅଧିନାୟକ ହୋଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି। ଜସପ୍ରୀତ ବୁମରାଙ୍କର ଅନୁପସ୍ଥିତି କିଛିଟା ଟିମ୍ ଇଣ୍ଡିଆ ଉପଲବ୍ଧ କରୁଛି। ଆୟାରଲାଣ୍ଡ ବିପକ୍ଷରେ ଦୁଇଟା ମ୍ୟାଚ୍ ହାରିବା ବା ଦୁଇଟି ମ୍ୟାଚ୍ ହାରିବା, ଏପଟେ ଇଂଲଣ୍ଡ ବିପକ୍ଷରେ ବା ଦୁଇଟି ମ୍ୟାଚ୍ ହାରିବା, ତେଣୁ ଟିମ୍ ଇଣ୍ଡିଆ ପାଇଁ ଅନେକ କିଛି ଚିନ୍ତା ଆଣିଛି। ତେଣୁ ଏଇ କମ୍ବିନେସନକୁ ନେଇ ଅନେକ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ସଞ୍ଜୁ ସାମସନ ବର୍ତ୍ତମାନ ସୂର୍ଯ୍ୟବଂଶୀଙ୍କ ପାଇଁ ବାଧ୍ୟ ହୋଇ ଜାଗା ଛାଡ଼ିଛନ୍ତି, ତେଣୁ ସୂର୍ଯ୍ୟବଂଶୀ କେତେ ମ୍ୟାଚ୍ ଖେଳୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସୂର୍ଯ୍ୟବଂଶୀଙ୍କୁ ବିସିସିଆଇ କେମିତି ପ୍ରସ୍ତୁତ କରୁଛି ଆଗାମୀ ସମୟ ପାଇଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଖାସ କରିକି ବିସିସିଆଇ ବର୍ତ୍ତମାନ ଯଦି ବି କିଛି ପରିବର୍ତ୍ତନ କରେ, ତାହେଲେ ବିସିସିଆଇ ପାଖରେ ଯଥେଷ୍ଟ ସମୟ ଅଛି, କାରଣ 2028ରେ ଆମେରିକା, କ୍ଷମା କରିବେ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମିଳିତ ଭାବରେ ଟି20 ବିଶ୍ୱକପ୍ର ଆୟୋଜନ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ଡିଫେଣ୍ଡିଂ ଚାମ୍ପିୟନ। ଲଗାତାର ଭାବରେ ଦୁଇଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତି ସାରିଛି, 2024, 2026 ଏବଂ 2028 ନଜରରେ ରହିବ। ତେଣୁ ସମୟ ଅଛି ବିସିସିଆଇ ପାଖରେ, ଏଇ ଟିମ୍ରେ ଅନେକ କିଛି ପରିବର୍ତ୍ତନ ହୋଇପାରେ, କିଛି ଖେଳାଳି ଯାଇପାରନ୍ତି, କିଛି ଖେଳାଳି ଆସିପାରନ୍ତି, କିଛି ଖେଳାଳିଙ୍କର ଭୂମିକା ପରିବର୍ତ୍ତନ ହୋଇପାରେ। ତେଣୁ ଏହି ପରିବର୍ତ୍ତନ ଭିତରେ 2028 ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେବ, ଏ କଥା ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ ଏପଟେ ଖାସ କରିକି ଗୌତମ ଗମ୍ଭୀରଙ୍କ ପାଇଁ ମଧ୍ୟ ଏ ଗୋଟିଏ ପରୀକ୍ଷାର ସମୟ, ତାଙ୍କୁ ବିଶ୍ରାମ ଦିଆଯାଉଛି, ସେପଟେ ପରୀକ୍ଷା ଦେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଯଦି ଭିଭିଏସ୍ ଲକ୍ଷ୍ମଣ ଭଲ କରନ୍ତି ଜିମ୍ବାୱେ ଗସ୍ତରେ, ଅର୍ଥାତ୍ ଟିମ୍ ଇଣ୍ଡିଆ ଭଲ କରେ ଏବଂ ଏସିଆନ୍ ଗେମ୍ସରେ ଟିମ୍ ଇଣ୍ଡିଆ ଯଦି ଭଲ କରେ, ତାହେଲେ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ପରବର୍ତ୍ତୀ ସମୟରେ ଭାରତୀୟ ଟିମ୍ର କୋଚ୍ ଭାବରେ ଗୋଟିଏ ପ୍ରକାର ଦାବିଦାର ହେବେ। ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।